ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବାଦ ପଡ଼ିଲେ ଅଯୋଗ୍ୟ ହିତାଧିକାରୀ। ସମସ୍ତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ରାସନ ପାଉଥିଲେ, ସେମାନଙ୍କର ରାସନ କାର୍ଡ଼ କାଟି ଦେଇଛନ୍ତି ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ କଟାଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ରୁ ବାଦ ପଡ଼ିଲେ 1,74,000 ହିତାଧିକାରୀ। ବର୍ତ୍ତମାନ eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଧରାପଡ଼ି ଯାଇଛନ୍ତି ଅଯୋଗ୍ୟ ହିତାଧିକାରୀ। ବିଧାନସଭାରେ ଶୀତକାଳୀନ ଅଧିବେଶନ ଜାରି ରହିଥିବା ବେଳେ ରାସନ କାର୍ଡ଼ ପ୍ରସଙ୍ଗ ଉଠିଥିଲା। ବିଜେପି ସଦସ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିଦ୍ୟୁତ ତାର ବିଛାଇଲେ ସିଧା ଘରୁ କଟାଯିବ ବିଦ୍ୟୁତ ସଂଯୋଗ। ବିଦ୍ୟୁତ ତାର ସ୍ପର୍ଶରେ ଆସି ହାତୀ, ବାରହା ଏବଂ ଅନ୍ୟ ଜୀବଜନ୍ତୁଙ୍କ ମୃତ୍ୟୁ ଲଗାତାର ବଢ଼ି ଚାଲିଥିବା ବେଳେ ଆଜି ଗୃହରେ ଏହାକୁ ନେଇ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେ.ବି. ସିଂହଦେବ। ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବିଦ୍ୟୁତ ତାର ଲାଗି ବାରହା ଓ ହାତୀ ମୃତ୍ୟୁକୁ ବରଦାସ୍ତ କରାଯିବନି ବୋଲି କହି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର। ସୁଭଦ୍ରା ପାଇଁ ପରିବର୍ତ୍ତନ ହେଲା ବ୍ୟାଙ୍କ ସମୟ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବଡ଼ ନିଷ୍ପତ୍ତି। ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ 2025 ମାର୍ଚ୍ଚ 7 ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଘୋଷଣା କରିଛନ୍ତି। ତେବେ ଏପର୍ଯ୍ୟନ୍ତ 1 କୋଟି 44 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ତେବେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ। ଏହି ଦିନ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର। ଅପାର ପଞ୍ଜୀକରଣରେ ଆଧାର ବାଧକ। ସ୍କୁଲ କ୍ଲଷ୍ଟରରେ ଖୋଲିବ ସ୍ୱତନ୍ତ୍ର କ୍ୟାମ୍ପ। ଆଧାର କାର୍ଡ଼ରେ ନାହିଁ ନଥିବା ତ୍ରୁଟି। କାହାର ନାହିଁ ନାଁରେ ବନାନ ଭୁଲ ତ ଆଉ କାହାର ଜନ୍ମ ତାରିଖ। ଅଭିଭାବକଙ୍କ ନାଁରେ ମଧ୍ୟ ଏକାଧିକ ତ୍ରୁଟି। ଆଧାର କାର୍ଡ଼ରେ ଏଭଳି ତ୍ରୁଟି ହିଁ ଛାତ୍ରଛାତ୍ରୀଙ୍କ ଏକକ ପରିଚୟ ପତ୍ର Automated Permanent Academic Account Registry ସାଜିଛି ବାଧକ। ବହୁ ଅଭିଭାବକ ମଧ୍ୟ ଆଧାର ନମ୍ବର ଦେବାକୁ କୁନକୁନ ହେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 10 ନୂଆ ଯୋଜନା କଲେ ମୋହନ ସରକାର। ଅତିରିକ୍ତ ବଜେଟରେ ନୂଆ ପଦକ୍ଷେପ। ଅତିରିକ୍ତ ବଜେଟରେ 10ଟି ନୂଆ ପଦକ୍ଷେପ ନିଆଯାଇଛି। ଧରତୀ ଆବା ଜନଜାତୀୟ ଗ୍ରାମ୍ୟ ଉତ୍ସର୍ଗ ଯୋଜନା ପାଇଁ 92 କୋଟି ଟଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୁବିଧା ପାଇଁ 26 କୋଟି। ନିର୍ବାଚନ ମଣ୍ଡଳୀ ୱାରି ଆବଣ୍ଟନ ସକାଶେ 142 କୋଟି। 22 ଆଇଟିଆଇରେ ଉତ୍କର୍ଷ କେନ୍ଦ୍ର ପଠାଇବା ପାଇଁ 130 କୋଟି ଓ ଅଗ୍ନିସେବା ଆଧୁନିକୀକରଣର ସମ୍ପ୍ରସାରଣ ନିମନ୍ତେ 60 କୋଟିର ବ୍ୟୟ ଅଟକଳ ରହିଛି ବୋଲି ମୋହନ ସରକାର କହିଛନ୍ତି। ପରବର୍ତ୍ତୀ ଖବର। ସୁଭଦ୍ରାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆଉ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରୁ ଶୁଭାରମ୍ଭ ହେବ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି, ଏବେ ବି ଆବେଦନ କଲେ ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା ପାଇପାରିବେ ମହିଳା। ମାର୍ଚ୍ଚ ମାସରେ ଯେଉଁ ମହିଳା 20ରୁ 21 ବର୍ଷର ପାଦ ଦେବେ, ସେମାନେ ମଧ୍ୟ ଆବେଦନ କଲେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। 45 ଦିନ ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ଚାଉଳ। ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ଉତ୍ତର ରଖିଲେ ମନ୍ତ୍ରୀ। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବେଶ୍ ସୁରୁଖୁରୁରେ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟ। ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ ନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିବା ପରେ ଗୃହରେ ଉଠିଥିଲା କନ୍ଧମାଳର ଆମ୍ବ ଟାକୁଆ ଜନିତ ମୃତ୍ୟୁ ପ୍ରସଙ୍ଗ। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, କନ୍ଧମାଳ ପାଣ୍ଡିପଙ୍କାରେ ଆମ୍ବ ଟାକୁଆ ଜାଉ ଖାଇ ତିନି ଜଣଙ୍କର ଜୀବନ ଗଲା, ତାହା ଅନାହାର ମୃତ୍ୟୁ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। କାର୍ଯ୍ୟରେ ଯୋଗଦେଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଶେଷରେ କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ। 6 ମାସର ଛୁଟି ସମୟ ଫେରିବା ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତକାଲି ସୁଜାତାଙ୍କ ସାନି ଛୁଟି ଖାରଜ ହେବା ପରେ ଆଜି କାର୍ଯ୍ୟରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ତେବେ ବିଜେଡିର ନିର୍ବାଚନୀ ପରାଜୟ ପରେ ବିଜେଡିର ନମ୍ବର 1 ନେତା କୁହାଯାଉଥିବା ବିକେ ପାଣ୍ଡିଆନଙ୍କ ପତ୍ନୀ ତଥା 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ରାଉତ ଗତ ମେ ମାସ 31ରୁ ଝିଅର ଦଶମ ପରୀକ୍ଷା କାରଣ ଦର୍ଶାଇ 6 ମାସ ଛୁଟି ନେଇଥିଲେ ବୋଲି କହିଥିଲେ। ପରବର୍ତ୍ତୀ ଖବର। ବାପାଙ୍କଠାରୁ ଭିନ୍ନ ହୋଇଥିଲେ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ବାପାଙ୍କଠାରୁ ଅଲଗା ହୋଇଥିଲେ ପୁଅଙ୍କୁ ମିଳିବ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ଆବାସ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ ରହିଛି କିଛି ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ବାପାଙ୍କଠାରୁ ଅଲଗା ହୋଇଥିବା ପୁଅକୁ ବି ମିଳିବ ପିଏମ୍ ଆବାସ ଘର ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଆଉ ଚାଷୀଙ୍କ ଉତ୍ପାଦ ହେବନି ନଷ୍ଟ, ସରକାର ନେଉଛନ୍ତି ଆବଶ୍ୟକୀୟ ପଦକ୍ଷେପ। ରାଜ୍ୟରେ ଆବଶ୍ୟକ ମୁତାବକ ଶୀତଳ ଭଣ୍ଡାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଖୋଲାଯିବ ବୋଲି ଆଜି ବିଧାନସଭାର ଦ୍ୱିତୀୟ ଦିନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ବିଧାୟକ ସଞ୍ଜଲି ମୁର୍ମୁ ଜାଣିବାକୁ ଚାହିଁଥିଲେ ଯେ ବାଙ୍ଗିରିପୋଷିର କୁଲିଆଣା ଓ ଅନ୍ୟ ବ୍ଲକରେ ଉତ୍ପାଦନ ହେଉଥିବା ଲେମ୍ବୁ ସଂରକ୍ଷଣ କରି ରଖିବାକୁ କୌଣସି ଶୀତଳ ଭଣ୍ଡାର ହେବାକୁ ଯାଉଛି କି ନାହିଁ ପ୍ରଶ୍ନ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆବାସ ପାଇଁ ହେବ ନୂଆ ସର୍ଭେ, ଆସିବ ନୂଆ ଗାଇଡଲାଇନ୍। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ନେଇ ବଡ଼ ଘୋଷଣା। ଖୁବ୍ ଶୀଘ୍ର ହେବ ନୂଆ ସର୍ଭେ, ଯୋଗ୍ୟ ପରିବାରଙ୍କୁ ମିଳିବ ଘର।
ତେବେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ ମଣ୍ଡିରୁ ଉଠିପାରୁନି ଧାନ, ମାନ ନିର୍ଦ୍ଧାରଣକୁ ନେଇ ବଢ଼ୁଛି ଅସନ୍ତୋଷ। ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ମାନ ନିର୍ଦ୍ଧାରଣକୁ ନେଇ ଅସନ୍ତୋଷ ଚାଷୀ। କଟନୀ ଛଟନୀ ଭୟରେ ମିଲକୁ ଧାନ ଦେବାକୁ ଚାଷୀ ନାରାଜ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗରେ ଧାରଣା। ସମ୍ବଲପୁରରେ ମଣ୍ଡିରୁ ଉଠିପାରୁନି ଧାନ। ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲେ ସୁଦ୍ଧା ଜାଉନପୁର ମଣ୍ଡିରୁ ଉଠିପାରୁନି ଧାନ ବୋଲି ସର୍ଭେରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂତ ଖାଉଥିଲେ ରାସନ ଚାଉଳ, ହେଲେ ପାଉନଥିଲେ ପ୍ରକୃତ ହିତାଧିକାରୀ। ଭୂତ ଖାଉଥିଲେ ରାସନ ଚାଉଳ, 1,77,068 ମୃତ ହିତାଧିକାରୀ ଚିହ୍ନଟ। ଚାଲୁ ରହିଥିବା କେୱାଇସି ପ୍ରକ୍ରିୟା ଚିହ୍ନଟ ପରେ ମୃତ ହିତାଧିକାରୀଙ୍କ ବାବଦରେ ଜଣାପଡ଼ିଛି। ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3,34,35,918 ଜଣଙ୍କ ମଧ୍ୟରୁ ଆଜି ଯାଏଁ 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସାରିଗଲାଣି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ପୁଣି ଆନ୍ଦୋଳନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁରରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରା କ୍ରମେ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ନବରଙ୍ଗପୁର ପହଞ୍ଚିଥିଲେ। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି। ଶତାଧିକ ବେକାର ଯୁବତୀ ଯୁବତୀଙ୍କୁ ଉଦ୍ବୋଧନ ଦେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଥିଲେ, ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଜିଲ୍ଲାବାସୀ ସମର୍ଥନ କରୁଛନ୍ତି, କିନ୍ତୁ ଏହା ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାନ୍ 2.0 ପ୍ରକଳ୍ପ, ପାନ୍ କାର୍ଡ଼ ପାଇଁ ଆବେଦନ କରିବାକୁ ପଡ଼ିବନି, ଘର ଠିକଣାରେ ଆପଣା ଛାଇଁ ଆସିଯିବ। ଦେଶରେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ବା 2.0 ପ୍ରକଳ୍ପ କାର୍ଯ୍ୟକାରୀ ହେବ। 1435 କୋଟି ଟଙ୍କାର ଏହି ପ୍ରକଳ୍ପକୁ ସୋମବାର କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ମଙ୍ଗଳବାର ପାନ୍ 2.0 ପ୍ରକଳ୍ପ ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିସ୍ତୃତ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ 58ଟି ସବୁ ଡିଭିଜନରେ ହେବ ଶୀତଳ ଭଣ୍ଡାର। ରାଜ୍ୟ ବିଧାନସଭା ଶୀତକାଳୀନ ଅଧିବେଶନରେ ଆଜି ଦ୍ୱିତୀୟ ଦିନ। ଆଜି ବୈଠକ ଆରମ୍ଭରେ ଚାଲିଥିବା ପ୍ରଶ୍ନକାଳରେ ଏକ ଭଲ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ କହିଛନ୍ତି ଯେ ରାଜ୍ୟର 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସମ୍ମାନିତ କରିବ ପ୍ରମେୟ ନ୍ୟୁଜ୍ 7 ସୋଆ, 30 ଯାଏ ପଞ୍ଜୀକରଣ ଅବଧି। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ରାଜ୍ୟ। କୃଷକମାନେ ହେଉଛନ୍ତି ଆମ ଅର୍ଥନୀତିର ମେରୁଦଣ୍ଡ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ଆମ ସମସ୍ତଙ୍କ ମୁହଁରେ ହସ ଫୁଟାଇଥାଏ। କୃଷକ ବନ୍ଧୁମାନେ ନିଶ୍ଚିତ ପକ୍ଷେ ସମ୍ମାନର ଅଧିକାରୀ। ସମାଜ ପ୍ରତି କୃଷକଙ୍କ ଉଲ୍ଲେଖନୀୟ ଅବଦାନକୁ ଧ୍ୟାନରେ ରଖି ପ୍ରମେୟ ନ୍ୟୁଜ୍ 7 ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପ ପୋର୍ଟଟ୍ରଷ୍ଟ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ଡିସେମ୍ବର 15ରେ ହେବାକୁ ଯାଉଛି ଦ୍ୱିତୀୟ ସଂସ୍କରଣ କୃଷକ ରତ୍ନ ସମ୍ମାନ 2024 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନାରେ 338 କୋଟି ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ବିଧାନସଭାରେ 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିପାଇଁ ମୋଟ 12,154 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସାମାଜିକ ନିରାପତ୍ତା ବିଭାଗର ମଧୁବାବୁ ପେନ୍ସନ୍ ଯୋଜନାରେ 338 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେଭଳି ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ 16 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତ୍ୱରାନ୍ୱିତ ହେଲା ଧାନ ସଂଗ୍ରହ ପ୍ରକ୍ରିୟା, ପୂର୍ବବର୍ଷ ରେକର୍ଡ ଭାଙ୍ଗିଲା। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଧାନ ସଂଗ୍ରହରେ ପୂର୍ବାପେକ୍ଷା ସ୍ୱଚ୍ଛତା ଗ୍ରହଣ କରାଯିବା ସହ ଚାଷୀମାନଙ୍କୁ ଅଧିକ ସହାୟତା ପ୍ରଦାନ ପାଇଁ ସରକାର ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। କୌଣସି ଯୋଗ୍ୟ ଚାଷୀ ଧାନ କିଣା ପ୍ରକ୍ରିୟାକୁ ବାଦ ନ ପଡ଼ନ୍ତି, ଏଥିପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବା ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ନାଁ ଫେଲାଙ୍ଗାଲ ରହିଥିବା ବେଳେ ଏହାର ନାମକରଣ କରିଛି ସାଉଦି ଆରବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଅତିରିକ୍ତ ବଜେଟ୍ ଆଗତ, 7 ବିଭାଗ ପାଇଁ ବ୍ୟୟ ବରାଦ ଶୂନ। ବିଧାନସଭାରେ ଅତିରିକ୍ତ ବଜେଟ୍ ଆଗତ। ମୋଟ 12,154 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ପ୍ରଶାସନିକ ବ୍ୟୟ ଲାଗି 1650 କୋଟି ବ୍ୟୟବରାଦ ହୋଇଛି। କାର୍ଯ୍ୟକ୍ରମ ବ୍ୟୟ ଲାଗି 10,155 କୋଟି ବ୍ୟୟ ବରାଦ ହୋଇଛି। ବିପର୍ଯ୍ୟୟ ପ୍ରଶମନ ପାଇଁ ପାଣ୍ଠି 100 କୋଟି ରଖାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତର ଲହରୀ ଜାରି, 30 ବଢ଼ିବ ତାପମାତ୍ରା।
ରାଜ୍ୟରେ ଗତ କିଛି ଦିନ ହେଲା ଶୀତର ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ଗଭୀର କୁହୁଡ଼ି ଦେଖିବାକୁ ମିଳୁଛି। ସେହିପରି କଳାହାଣ୍ଡି ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଆସ୍ତରଣ ରହୁଛି। ତେବେ ନଭେମ୍ବର 30ରୁ ଡିସେମ୍ବର 1 ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, କମିଲା ଚାଷୀଙ୍କ ପଞ୍ଜୀକରଣ ସଂଖ୍ୟା, ଗୃହରେ ସୂଚନା ଦେଲେ ମନ୍ତ୍ରୀ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରଶ୍ନକାଳ ଆରମ୍ଭ ହୋଇଛି। ଗୃହରେ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଚାଷୀଙ୍କ ପଞ୍ଜୀକରଣ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ବଡ଼ ସୂଚନା ଦେଇଛନ୍ତି। 2024-25ରେ ଚାଷୀଙ୍କ ପଞ୍ଜୀକରଣ ସଂଖ୍ୟା କମିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ସତର୍କ ସୂଚନା, ସରକାର ଜାରି କଲେ ନୂଆ ନିର୍ଦ୍ଦେଶନାମା। ସମସ୍ତ ବେତନଭୋଗୀ ପିଏଫ୍ ଆକାଉଣ୍ଟ ବିଷୟରେ ଜାଣନ୍ତି। ସାଧାରଣତଃ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ସହିତ ପ୍ରତ୍ୟେକ ଆକାଉଣ୍ଟଧାରୀଙ୍କୁ ୟୁଏଏନ୍ ନାମକ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ବଣ୍ଟନ କରାଯାଇଥାଏ। କିନ୍ତୁ ଅନେକ ଲୋକଙ୍କର ଏ ବିଷୟରେ କୌଣସି ଧାରଣା ନାହିଁ। ଏହି ବିଭାଗରେ ଇପିଏଫ୍ଓ ଧାରୀଙ୍କ ପାଇଁ ସର୍ବଶେଷ ବିବରଣୀ ଜାଣିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ବୟାନ, 2025 ସୁଦ୍ଧା ଜାତୀୟ ଶିକ୍ଷାନୀତି ପ୍ରଚଳନ ନେଇ ପ୍ରସ୍ତୁତି। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। 2025 ସୁଦ୍ଧା ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି ପ୍ରଚଳନ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ପାଇଁ ଟାସ୍କଫୋର୍ସ ପୁନର୍ଗଠନ କରାଯାଇଛି କହିଛନ୍ତି। ପରବର୍ତ୍ତୀ ଖବର, ହସିବ ଗାଁ ଚମକିବ ସହର। ଅତିରିକ୍ତ ବଜେଟ୍ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସୁବିଧା ଆଣିବା ଲାଗି ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 270 କୋଟି ଟଙ୍କା ବ୍ୟବସ୍ଥା ରଖାଯାଇଛି। ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ଅଧୀନରେ ନିର୍ବାଚନ ମଣ୍ଡଳୀଗୁଡ଼ିକର ଉନ୍ନତି ନିମନ୍ତେ 142 କୋଟି ଟଙ୍କା ଦିଆଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ବ୍ୟୟ ବରାଦ। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ବିଧାନସଭାରେ 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିପାଇଁ ମୋଟ 12,156 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଟଙ୍କା ବ୍ୟବସ୍ଥା ରଖାଯାଇଛି। ସେହିଭଳି ମେଡ଼ିକାଲ କଲେଜ ଓ ହସ୍ପିଟାଲ ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ତରଫରୁ ଆବେଦନ ଆରମ୍ଭ। ରାଜ୍ୟ କୃଷି ବିଭାଗରୁ ପୂରଣ ହେବ 324ଟି ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତା ପଦ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପୂରଣ ହେବ ଅନେକ ପଦ। ଏନେଇ ପୂର୍ବରୁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ 324 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 27ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26ରେ ସମାପ୍ତ ହେବ ବୋଲି କହିଛନ୍ତି। ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।